ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ଆଦିବାସୀ ମାଟିଆ ସମ୍ପ୍ରଦାୟର ଦଳିତ ପରିବାରଙ୍କୁ ଦୀର୍ଘଦିନ ହେବ ନିଜର ଜାତିଗତ ପ୍ରମାଣପତ୍ର ମିଳିପାରୁନାହିଁ, ଯାହାକୁ ନେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 200ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଏମାନଙ୍କୁ ମିଳିପାରୁନି ଜାତିଗତ ପ୍ରମାଣପତ୍ର। ଗତ ପଞ୍ଚାୟତ ନିର୍ବାଚନରେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭୋଟ ବର୍ଜନ ମଧ୍ୟ କରିଛନ୍ତି। ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିଗତ ପ୍ରମାଣପତ୍ର ନ ମିଳେ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆଦିବାସୀ ଦଳିତ ପରିବାର ଲୋକମାନେ ଚେତାବନୀ ଦେଇଛନ୍ତି।
କର୍ଦ୍ଦା, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆପଣମାନେ ଜାଣିଥିବେ ଯେ ଆମର ସମ୍ବିଧାନ ଧାରା 342, ପ୍ରେସିଡେନ୍ସିଆଲ ଅର୍ଡ଼ର 1950, ମାଟିଆ ସମ୍ପ୍ରଦାୟ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏମାନଙ୍କ ଜମି ପଟ୍ଟା ବି ଅଛି ମାଟିଆ, ପାସବୁକ୍ ଅଛି ମାଟିଆ, ତାଙ୍କୁ ଜାତି ସାର୍ଟିଫିକେଟ୍ ବି ଦିଆହେଇଛି। ତାଙ୍କ ପୁଅର ଉଚ୍ଚଶିକ୍ଷା ପାଇଁ ସେ ଯେତେବେଳେ ଜାତି ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତହସିଲଦାର ତାକୁ ଖାରଜ କରିଦେଇଛନ୍ତି। ତା ଦେହରେ ମେନସନ୍ କରିଛନ୍ତି ଯେ ଆମେ ତାଙ୍କ ଜାତି ଚିହ୍ନି ପାରିଲୁନି।
ଆମର ଓଡ଼ିଶା ମାଟିଆ ସାହିରେ ମୋର ନିଜ ଘର। ମୁଁ ଥରେ ଆମ ତହସିଲ ଅଫିସ୍ ଯାଇଥିଲି। ସେ ଯେଉଁଟା ଆମ ନେଟ୍ ପଟା ସହିତ ନିଜସ୍ୱ ପଟା, ଜମି ପାସବୁକ୍ ବି ମଧ୍ୟ ତାଙ୍କୁ ଦେଖେଇଥିଲି। ସେ କହିଲେ ଯେ ଆର୍ଆଇ ପାଖକୁ ଯିବେ, ସେ ଦେଖିଲେ ତୁମ ସାର୍ଟିଫିକେଟ୍ଟା କରିଦେଲେ ଆମେ ଏଇଠି ଇସ୍ୟୁ କରିଦେବୁ। ମୁଁ ଯେତେବେଳେ ଆର୍ଆଇ ପାଖକୁ ଗଲି, ଆର୍ଆଇ କହିଲେ ଯେ ନାଇଁ ନା, ତୁମର ହେଇପାରିବେ, ତୁମର ତ ଆଗରୁ କ'ଣ ହେଇଥିଲା କ'ଣ ନାହିଁ। ମୁଁ କହିଲି ତା ଆଗରୁ କ'ଣ ହେଇଥିଲା, ଏବେ ତ ଆମର ପଟା ଅଛି, ନେଟ୍ ପଟା, ଜମି ପାସବୁକ୍ ଆପଣ ଦେଖାଉଛୁ, ହେବନି କ'ଣ? ନାଇଁ, ଏଥିରେ ପଇସା ଦୁନିଆ ପଇସା, 1.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।